ଖବର ପ୍ରସାରଣ ପରେ ନିଦ ଭାଙ୍ଗିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର। ଡାବୁଗାଁ ବ୍ଲକରେ ନକଲି ଡାକ୍ତର ଚିହ୍ନଟ ଆରମ୍ଭ ହୋଇଛି। ରାଜ୍ୟ ସରକାର ମେଡିକାଲଗୁଡ଼ିକର ଉନ୍ନତି ପାଇଁ ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିଲା ବେଳେ ଡାବୁଗାଁ ମେଡିକାଲରେ ଡାକ୍ତର ଅଭାବ କାରଣରୁ ରୋଗୀ ସେବା ବ୍ୟାହତ ହେଉଛି। ଏହାର ସୁଯୋଗ ନେଇ ଡାବୁଗାଁ ଅଞ୍ଚଳରେ ନକଲି ଡାକ୍ତର ବା କ୍ୱାକ୍ମାନେ ଗାଁ ଗହଳିରେ ମାଳମାଳ କ୍ଲିନିକ୍ ଖୋଲି ଲୋକଙ୍କୁ ଚିକିତ୍ସା କରୁଛନ୍ତି। ଏଭଳି କ୍ୱାକ୍ ବା ନକଲି ଡାକ୍ତର ବର୍ତ୍ତମାନ ଅଞ୍ଚଳରେ କାୟା ବିସ୍ତାର କରିବାରେ ଲାଗିଛନ୍ତି। ଦିନକୁ ଦିନ ବଢ଼ିବାକୁ ଲାଗିଛି ଆଦିବାସୀ ଅଞ୍ଚଳରେ କ୍ୱାକ୍ଙ୍କ ଶୋଷଣ। ଥଣ୍ଡା କାଶରୁ ଆରମ୍ଭ କରି ଝାଡ଼ା, ମ୍ୟାଲେରିଆ ହେଉ କିମ୍ବା କୌଣସି ବଡ଼ ଧରଣର ରୋଗ ହେଉ, ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହେବାକୁ ପରାମର୍ଶ ଦେବା ପରିବର୍ତ୍ତେ ନିଜେ ଚିକିତ୍ସା କରୁଛନ୍ତି। ରୋଗୀଙ୍କୁ ସାଲାଇନ୍ ଇଞ୍ଜେକ୍ସନ ଠାରୁ ଆରମ୍ଭ କରି ସତ ମିଛ କହି ବିଭିନ୍ନ ପ୍ରକାର ଔଷଧ ଦେଇ ଶୋଷଣ କରିବାରେ ଲାଗିପଡ଼ିଛନ୍ତି ଏହି କ୍ୱାକ୍ ଡାକ୍ତରମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ବେଦନା ସଦର ମହକୁମାରେ। ଏହି ଅଞ୍ଚଳରେ ଗାଁ ଗାଁ ବୁଲି ଚିକିତ୍ସା କରୁଛି ଜଣେ ନକଲି ଡାକ୍ତର। ସେ ବଙ୍ଗାଳୀ ଡାକ୍ତର ଭାବେ ନିଜର ପରିଚୟ ଦେଇ ରୋଗୀ ସେବା ବାହାନାରେ ଆଦିବାସୀଙ୍କୁ ଶୋଷଣ କରୁଛି। ଏହି ଖବର ପ୍ରକାଶ ପାଇବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ଆରମ୍ଭ ହୋଇଯାଇଛି। ଡାବୁଗାଁ ବ୍ଲକରେ ଏହି ନକଲି ଡାକ୍ତରମାନଙ୍କ ସବୁ ପ୍ରକାର ସାର୍ଟିଫିକେଟ୍, ଲାଇସେନ୍ସ ତଥା କେଉଁ ଜାଗାରୁ ନକଲି ଔଷଧ ଆଣି ୟୁଜ୍ କରିବାର ଚଳାଇଛନ୍ତି, ତାହା ତଦନ୍ତ ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ଅଧିକାରୀ ତଥା ନବରଙ୍ଗପୁର ସିଡିଏମ୍ କ'ଣ ପଦକ୍ଷେପ ନେଉଛନ୍ତି ଏସବୁ ରୋକିବା ପାଇଁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।